ଆସନ୍ତୁ ଶୁଣିବା ଆଉ ଏକ କୌତୁକିଆ କାହାଣୀ, ଦର୍ପଣର କରାମତି। ପରିବେଷଣ ଶିବାଶିଷ ମହାନ୍ତି। ଗୋବିନ୍ଦ ବାବୁଙ୍କ ପୁଅ ବାହାଘରରେ ବଡ଼ ବଡ଼ ଦୁଇଟା ଅଇନା ଭାଙ୍ଗି ଯାଇଥାଏ। ସେ ତାଙ୍କ ଚାକର ନରୀକୁ କହିଲେ, ତୁ ଏହାକୁ ନେଇ କେଉଁଠି ଫୋପାଡ଼ି ଦେବୁ। ସେ କିନ୍ତୁ ତାକୁ ନ ଫୋପାଡ଼ି ଗୋଟିଏ ବରଗଛ କୋରଡ଼ରେ ଭଲ ଭାବରେ ସିଧା କରି ରଖିଦେଲା। ଅନ୍ୟଟିକୁ ନେଇ ଆଉ ଗୋଟେ ବରଗଛରେ ଝୁଲାଇ ଦେଇ ଫେରି ଆସିଲା। ତହିଁ ପରଦିନ ସକାଳୁ ଦଳେ କୁଣ୍ଡାଖିଆ ଚଢ଼େଇ ଆସି ଦେଖନ୍ତି ଯେ ତା ଭିତରେ ଆଉ ଦଳେ ତାଙ୍କ ପରି ଚଢ଼େଇ ବସିଛନ୍ତି। ସେମାନେ ତାହାଙ୍କୁ ଥଣ୍ଟରେ ଖୁବ୍ ଜୋର ଆଘାତ କଲେ। ସେ ଆଘାତରେ ତାଙ୍କର ଥଣ୍ଟ ଭାଙ୍ଗି ରକ୍ତ ବହିଯାଉଥାଏ। ସେମାନେ ଯାଇ ବଣି ଚଢ଼େଇ, କାଉ, ବଗକୁ କହିଲେ। ସେମାନେ ଯାଇ ଦେଖନ୍ତି ଯେ ତାଙ୍କରି ପ୍ରତିଛବି ଦେଖାଗଲା। କାଉ ସେ ଦର୍ପଣକୁ ଯେମିତି ଥଣ୍ଟରେ ଖୁବ୍ ଜୋରରେ ଆଘାତ କରିଛି, ତାର ଥଣ୍ଟ ଭାଙ୍ଗିଗଲା। ଏମିତି ବହୁତ ଚଢ଼େଇଙ୍କର ସେହି ଅବସ୍ଥା ହେଲା। ଏମିତି ବଣର ପକ୍ଷୀ ଓ ପଶୁମାନେ ଯାଇ ଦେଖନ୍ତି ତାଙ୍କର ପ୍ରତିଛବି ଦେଖାଯାଏ। ସେମାନେ ଭୟରେ ସେଠାରୁ ପଳାଇ ଯାଇ କେହି କେହି ବଳ ପ୍ରୟୋଗ କରି ହତାଶ ହୋଇ ଭୟରେ ପଳାଇ ଯାଆନ୍ତି, ଯନ୍ତ୍ରଣାରେ ଛଟପଟ ହୋଇଥାନ୍ତି। ଏକଥା ବଣମୂଲକରେ ପ୍ରଚାର ହୋଇଗଲା। ପଶୁମାନେ ପକ୍ଷୀମାନଙ୍କର ଥଣ୍ଟ ଭାଙ୍ଗିଥିବାରୁ ଦେଖି ମନ ଦୁଃଖ କରିଲେ। ସେମାନେ ସଭା କରି ବସିଲେ। ପଶୁପକ୍ଷୀମାନେ ଯେ ଯେମିତି ଦେଖୁଥିଲେ ସେହି କଥା କହିଲେ। ହାତୀ କହିଲା, ମୁଁ ତାକୁ ମାରି ତୁମ୍ଭମାନଙ୍କ ଶତ୍ରୁକୁ ଏଠାରୁ ଦୂରେଇ ଦେବି। ସେ ଲମ୍ବା ଲମ୍ବା ପାହୁଣ୍ଡ ପକାଇ ସେଇ ଦର୍ପଣ ଆଗରେ ଯେମିତି ଛିଡ଼ା ହୋଇଛି, ତାର ପ୍ରତିଛବି ତାକୁ ଦେଖାଦେଲା। ସେ ଭାବିଲା, ନିଶ୍ଚୟ ମୋ ପରି ଆଉ ଏକ ହାତୀ ଏହା ଭିତରେ ରହିଛି। ଏ କିପରି ଏ ସ୍ଥାନରୁ ଯିବ, ସେମାନଙ୍କର ଚିନ୍ତା ହେଲା। ଦିନେ ବଣ ଭିତରେ ଝଡ଼ ବର୍ଷା ହେଲା। ଖୁବ୍ ଜୋରରେ ପବନ ବହିଲା। ସେଥିରେ ସେ ବରଗଛର ଗୋଟାଏ ଡାଳ ଭାଙ୍ଗି ସେ ଆଇନା ଉପରେ ପଡ଼ିଲା। ସେହି ଆଘାତରେ ଆଇନାଟି ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ତହିଁ ପରଦିନ କାଉ ଉଡ଼ି ଆସି ଦେଖେ ତ ତାଙ୍କର ଶତ୍ରୁ ଆଉ ଜୀବନରେ ନାହିଁ। ସେ ଉଡ଼ି ଉଡ଼ି ଯାଇ ପକ୍ଷୀମାନଙ୍କୁ ଏ ଖବର ଦେଲା। ପଶୁମାନେ କାଉଠାରୁ ଶୁଣି ସେମାନେ ତାଙ୍କର ଶତ୍ରୁର ବିନାଶ ଜାଣିପାରି ଶାନ୍ତିରେ ରହିଲେ। ତେଣୁ କଥାରେ କୁହାଯାଇଛି, ଝଡ଼ ଯେ ପ୍ରଖର ବହିଲା, ଶତ୍ରୁର ଜୀବନ ନାଶିଲା। ପଶୁପକ୍ଷୀଏ ହେଲେ ସ୍ଥିର, ଦର୍ପଣ ଭାଙ୍ଗି ହେଲା ଚୂର।